ଉଦ୍ଘାଟିତ ହୋଇଛି ଫଟାଫଟ କ୍ରିକେଟ ଆଇପିଏଲ୍ର 13ତମ ସଂସ୍କରଣ। 5 ବର୍ଷ ପରେ ପୁଣି ବିଦେଶ ମାଟିରେ ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ୍ର ରୋମାଞ୍ଚ। ଆବୁଧାବିର ଶେଖ୍ ଜାୟେଦ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ଆଗରେ 163 ରନ୍ର ଟାର୍ଗେଟ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। କରୋନା ମହାମାରୀ ଯୋଗୁଁ ଏଥରର ଆଇପିଏଲ୍ ଶୃଙ୍ଖଳା ବିନା ଦର୍ଶକରେ ଆୟୋଜନ ହେଉଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ଚିୟର ଲିଡରଙ୍କୁ କିନ୍ତୁ ଦେଖିବାକୁ ମିଳୁନାହିଁ। ବିନା ଦର୍ଶକ ଏବଂ ଚିୟର ଲିଡର୍ସରେ ଖେଳାଯାଉଛି ଆଇପିଏଲ୍ର 13ତମ ବା 13ତମ ସଂସ୍କରଣ। 163 ରନ୍ର ଟାର୍ଗେଟ୍ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଆଗରେ। 163 ରନ୍ର ଟାର୍ଗେଟ୍ ରଖିଛି ମୁମ୍ବାଇ ଏବଂ ବିନା ଦର୍ଶକ ଏବଂ ଚିୟର ଲିଡର୍ସରେ ମଧ୍ୟ ଏଥର ଖେଳାଯାଉଛି। ଆବୁଧାବିରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ମଧ୍ୟରେ ଯେଉଁ ମ୍ୟାଚ୍ ଚାଲିଛି, ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 163 ରନ୍ର ଟାର୍ଗେଟ୍ ରଖିଛି ମୁମ୍ବାଇ ଇଣ୍ଡିଆନ୍ସ।